କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆବନ୍ଧସ୍ଥିତ ବୌଦ୍ଧ ସଂଘ ପରିସରରେ ସ୍ପେନ୍ ଓ ଗୁଏଟମାଲା ରାଷ୍ଟ୍ରଦୂତଙ୍କ ପରିଦର୍ଶନ। ସ୍ପେନ୍ର ରାଷ୍ଟ୍ରଦୂତ ଡକ୍ଟର ଦିନେଶ ପଟ୍ଟନାୟକ, ଗୁଏଟମାଲା ରାଷ୍ଟ୍ରଦୂତ ମନୋଜ ମହାପାତ୍ର, କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ବିଭାଗୀୟ ସ୍ୱତନ୍ତ୍ର ସଚିବ ବିଭୂତି ଭୂଷଣ ଦାସଙ୍କ ସହ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାରପୁର, ଅଭିମାନପୁର, ମାଣିଆବନ୍ଧ ହସ୍ତତନ୍ତ ସମବାୟ ସମିତି, ସ୍ଫୂର୍ତ୍ତି ପ୍ରଶିକ୍ଷଣ କେନ୍ଦ୍ର ଓ ମାଣିଆବନ୍ଧଠାରେ ଥିବା ବୌଦ୍ଧ ସଂଘ ପରିଦର୍ଶନ କରିଥିଲେ। ସ୍ପେନ୍ ଓ ଗୁଏଟମାଲାର ପୋଷାକ ବାବଦରେ ଥିବା ଅଭିରୁଚି ଓ ପରିକଳ୍ପନାକୁ ଦୃଷ୍ଟିରେ ରଖି ଉତ୍ପାଦନଗୁଡ଼ିକ ପ୍ରସ୍ତୁତ କଲେ ତାହା ଗ୍ରହଣୀୟ ହେବ ବୋଲି କହିଥିଲେ, ଯାହାଫଳରେ ଏ ଅଞ୍ଚଳରେ ବୁଣାକାରମାନେ ରପ୍ତାନୀ କ୍ଷେତ୍ରରେ ବେଶ୍ ଲାଭବାନ ହୋଇପାରିବେ। ପରିବହନର ବ୍ୟୟକୁ ଆଗରେ ରଖି ଉତ୍ପାଦନର ମାତ୍ରାକୁ କିପରି ବୃଦ୍ଧି କରାଯାଇପାରିବ, ଏ ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉଭୟ ରାଷ୍ଟ୍ରଦୂତ ମତବ୍ୟକ୍ତ କରିଥିଲେ। ପ୍ରକାଶ ଥାଉକି, ଉଭୟ ରାଷ୍ଟ୍ରଦୂତ ଓଡ଼ିଶାର ଅଧିବାସୀ। ବିଭିନ୍ନ ବୁଣାକାର ସଂଘ, ବଡ଼ମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ଉଭୟ ରାଷ୍ଟ୍ରଦୂତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ଅଞ୍ଚଳରେ ବୁଣାକାରମାନଙ୍କର ଦକ୍ଷତା ଓ କାରିଗର କୌଶଳ ଅନନ୍ୟ। ସେମାନଙ୍କୁ ରପ୍ତାନୀ କ୍ଷେତ୍ରରେ ଉପଯୁକ୍ତ ମାର୍ଗଦର୍ଶନ ସହ ପ୍ରୋତ୍ସାହନ ଓ ସହଯୋଗର ଆବଶ୍ୟକତା ରହିଥିବା ସମସ୍ତ ଅତିଥି କହିଥିଲେ।
ତ ଆମେମାନେ ଆସିଲୁ, ଯେମିତି ମିଷ୍ଟର ମିଶ୍ରା କହିଛନ୍ତି, ଦେବୀ ମିଶ୍ରା ସାର୍, ଆମମାନେ ବହୁତ ଗୋଟେ ଫ୍ୟାମିଲିକୁ ଦେଖିଲୁ ଯେଉଁମାନେ ଟାଇ ଡାଇ କରୁଛନ୍ତି, ଗୋଟେ ଫ୍ୟାମିଲି ଯେଉଁମାନେ କି ୱିଭିଂ କରୁଛନ୍ତି, ଆଉ ଏଇନା ଏସ୍ଏସ୍ଆଇରେ ତ ଟେକ୍ସଟାଇଲ୍ରେ ବହୁତ ଡିମାଣ୍ଡ ଅଛି ବାହାରେ। ବଟ୍ ଟେକ୍ସଟାଇଲ୍ରେ ଆମମାନଙ୍କୁ କରିବାକୁ ପଡ଼ିବ ଏମିତି ଯେମିତିକି ଆମ ଡିଜାଇନ୍, ଆମର ଟେକ୍ସଟାଇଲ୍ ମେଟେରିଆଲ୍ ବାହାରେ ଆକ୍ସେପ୍ଟେବଲ୍ ହେବ। ତା ପାଇଁ ମିଶିକିନା ସମସ୍ତେ କରିବାକୁ ପଡ଼ିବ। ଆମମାନେ ଦେଖିଲୁ, ଡିଜାଇନ୍ ସଜେସନ୍ସ ହେଲା, ଆମମାନେ ଦେଖିଲୁ କି ପ୍ରଡକ୍ସନ୍ କେମିତି ହେଉଛି, କ୍ୱାଲିଟି କେମିତି, କେଉଁଠୁ ଆସୁଛି ଜିନିଷ, କେମିତି ମାର୍କେଟିଂ ହେବ, ଏଗୁଡ଼ା ସବୁ ଦେଖିଛୁ, ସଜେସନ୍ସ ବି ଦେଇଛୁ। ତାପରେ ଗଭର୍ଣ୍ଣମେଣ୍ଟ କାମ କରିବ। ଆମେ ଦେଖିବୁ ଆଗରେ କେମିତି ତାକୁ ପ୍ରମୋଟ୍ କରିପାରିବୁ। ବଟ୍ ମେନ୍ ହେଉଛି କି ପୋଟେନ୍ସିଆଲ୍ ବହୁତ, ଆଉ ଯଦି ମିଶିକି କରିବା ତ ହେଇପାରିବ ଏଇଟା। ଆମମାନେ ଶାଢ଼ୀ ଉପରେ ବହୁତ ଆମର ଫୋକସ୍, ତ ଶାଢ଼ୀରୁ ଆମକୁ ଡାଇଭର୍ସିଫାଏ କରିବାକୁ ପଡ଼ିବ। ବାହାରେ ଯେଉଁ ମାର୍କେଟ୍ ଅଛି ସେଇଟା ଶାଢ଼ୀର ମାର୍କେଟ୍ ନୁହଁ, ବାହାରେ ହେଉଛି ଡ୍ରେସ୍ ମେଟେରିଆଲର ମାର୍କେଟ୍, ଆପେରେଲର ମାର୍କେଟ୍। ଆଉ ତା ପାଇଁ ଆମମାନଙ୍କୁ ସ୍ପେଶାଲି ଡିଜାଇନ୍ କରିବାକୁ ପଡ଼ିବ, ତାଙ୍କଠୁ ଡିଜାଇନ୍ ଆଣିବାକୁ ପଡ଼ିବ। ଆମ ଡିଜାଇନ୍ ଚଳିବ ନ ଚଳିବ ସେଇଟା ଦେଖିବାକୁ ପଡ଼ିବ ନା। ଆମ ଡିଜାଇନ୍ ଆମ ଦେଶରେ ଚଳିବ, ଆମ ଓଡ଼ିଶାରେ ଚଳିବ, ବଟ୍ ବାହାରେ ତ ଆମକୁ ସବୁ ଏଇଗୁଡ଼ା ସବୁ ମିଶେଇକିନା ଯଦି କଲା ପରେ ଯେଉଁ ଇକୋସିଷ୍ଟମ୍ ତିଆରି ହେବ, ସେଇଥିରେ ଏକ୍ସପୋର୍ଟର ବହୁତ ପୋଟେନ୍ସିଆଲ୍ ଅଛି।
2021 ଜୁଲାଇ ଅଗଷ୍ଟରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ 160 ଆମ୍ବାସଡ଼ରଙ୍କୁ କମର୍ସିଆଲ ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ କରିଥିଲେ, ସେତେବେଳେ କହିଥିଲେ ଯେ ଆପଣମାନେ ଯାଆନ୍ତୁ ଆପଣମାନଙ୍କ ରାଜ୍ୟକୁ, ଆପଣମାନଙ୍କ ରାଜ୍ୟରେ ଦେଖନ୍ତୁ, ଚାରି ପାଞ୍ଚଟା ପ୍ରଡ଼କ୍ଟ ଆଇଡେଣ୍ଟିଫାଏ କରନ୍ତୁ, ଯେଉଁ ପ୍ରଡ଼କ୍ଟଟାକୁ ଆମେ ନୂଆ ମାର୍କେଟ ବାହାର କରି ବାହାରେ ବିକ୍ରି କରିପାରିବା। ସେଇ ଉଦ୍ଦେଶ୍ୟରେ ମୁଁ, ଦିନେଶ ପଟ୍ଟନାୟକ ସାର୍ ଦୁଇ ଜଣ ଆମେ ଆସିଛୁ ଏଠିକୁ। ମୁଁ ସେଣ୍ଟ୍ରାଲ ଆମେରିକାରେ ଆମ୍ବାସାଡ଼ର ଅଛି, ଆ ପୂର୍ବରୁ ୱାସିଂଟନ୍ ଡିସିରେ ଥିଲି। ତେଣୁ ଆମେ ସେଠୁ ଦେଖିବାକୁ ଚାହୁଁଛୁ ଯେ ଆମର ଯେଉଁ ମାଣିଆବନ୍ଧର କାରିଗରଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ସେଇ ଷ୍ଟ୍ରେଙ୍ଗଥଟାକୁ ଆମେ ବାହାରେ କେମିତି ପ୍ରମୋଟ୍ କରିପାରିବା। ଆମେ ଆଜି ଦେଖିଲୁ, ଦିନ ସାରା ଆମେ ମାଣିଆବନ୍ଧ, ବିଧାରପୁର ଏରିଆରେ ସବୁ ଦେଖିଲୁ। ଦେଖି ସାରିକି ଆମର ଯେଉଁ ସଜେସନ୍ଟା, ଯେମିତିକି ଆମର ଦିନେଶ ସାର୍ କହିଲେ ଯେ ଯେଉଁ ଡିଜାଇନଟା ଆମେ ବନାଉଛେ, ସେ ଡିଜାଇନଟା ବାହାର ଲୋକ ସାଥେ ଜାଣିପାରିବେନି, ବଟ୍ ତାଙ୍କର ଯେଉଁ ଡିଜାଇନଟା ଅଛି ଯେଉଁଟାକି ଆମେ କରିପାରିବା, ତାଙ୍କର କେତେ ଟେକ୍ନୋଲୋଜି ଅଛି ଯେଉଁଟାକି ଆମେ ଆଡ଼ପ୍ଟ କରିପାରିବା, ଯେଉଁଥିରେ କି ଆମେ ତାଙ୍କ ମାର୍କେଟକୁ ପହଞ୍ଚି ପାରିବା। ସେଇଥିପାଇଁ ଆମେ ଚାରି ପାଞ୍ଚଟା ଖଣ୍ଡେ ଯେଉଁ ସଜେସନ୍ ଆମେ ଭାବିଛୁ, ସେଇଟା ଭିଜିଟ୍ ଖତମ ସାରିଲା ପରେ କାଲି ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବୁ।
ଭାରତବର୍ଷର ଦୁଇ ଜଣ ଆମ୍ବାସେଡ଼ର ଯେଉଁମାନେ ସ୍ପେନ୍ରେ ଅବସ୍ଥାପିତ ହୋଇଛନ୍ତି, ଡକ୍ଟର ଦିନେଶ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯେ ଗୁଏତମାଲାରେ, ସେମାନେ ଆଜି ପରିଦର୍ଶନ କରିଛନ୍ତି। ଆମ ପ୍ରଡ଼କ୍ଟ, ବିଶେଷ କରି ଟେକ୍ସଟାଇଲ୍ ପ୍ରଡ଼କ୍ଟର ଦେଖିବା ପାଇଁ ଆସିଛନ୍ତି। ଏବଂ ତାକୁ ଆମେ ବିଧାରପୁରରେ ଗୋଟେ ୱିଭର୍ସ ଘରକୁ ଗଲେ, ତା ଫ୍ୟାମିଲି କେମିତି ଏନଗେଜ୍ ଅଛି ଏବଂ ସେ ଏକ୍ସପୋର୍ଟ ଡିଜାଇନ୍ କିଭଳି କରୁଛି, ଇନୋଭେଟିଭ୍ ଡିଜାଇନ୍ କରୁଛି, ତାକୁ ଦେଖିଲେ। ତାପରେ ଆମର ଦୁଇଟା କ୍ଲଷ୍ଟର ବଡ଼ମ୍ବାରେ ଅଛି, ଅଭିମାନପୁର କ୍ଲଷ୍ଟର ଏବଂ ମାଣିଆବନ୍ଧ କ୍ଲଷ୍ଟର। ଅଭିମାନପୁର କ୍ଲଷ୍ଟରରେ ବୀରବରପୁର ସୋସାଇଟି 40 ଇୟର୍ସର ସୋସାଇଟି ଏବଂ ସେଠି ଡିସପ୍ଲେ ଆମର 5-6 ଜଣ ଆୱାର୍ଡ଼ ୱିନିଂ ଯେଉଁମାନେ ପ୍ରଡ଼କ୍ଟ କରିଛନ୍ତି ଏବଂ ଅନ୍ୟ ସବୁ ସୋସାଇଟିର ଡାଇରେକ୍ଟର ମାନେ 7 ଜଣ ଯେଉଁ ପ୍ରେସିଡେଣ୍ଟସ୍ ଥିଲେ, ସେଠି ମଧ୍ୟ ଇଣ୍ଟରାକ୍ସନ୍ କିଛି ସମୟ କଲେ, ଦେଖିଲେ। ଏବଂ ବର୍ତ୍ତମାନ ଏଇଟା ଯେଉଁ MSME ଅଣ୍ଡରରେ ସ୍ଫୂର୍ତ୍ତି ଯୋଜନାରେ ଯେଉଁ ସପୋର୍ଟ ଦିଆଯାଇଛି, ସେଥିରେ ସାର୍ଟିଂ ଆଉ ବେଡ଼ସିଟ୍ ଆଉ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ ଡାଇଭର୍ସିଫିକେସନ୍ ହେଉଛି। ଶାଢ଼ୀ କେବଳ ଆମର ପ୍ରସିଦ୍ଧି ମାଣିଆବନ୍ଧି କଟକି ଥିଲା, ତେଣୁ ସେଇଟାକୁ ବି ବୁଲି ଦେଖିଲେ, ତାଙ୍କ ସଜେସନ୍ ବି ଦେଲେ।
ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।